ଶ୍ରୀ ହରି। ପଞ୍ଚଦେବ ନମୋ ନମଃ। ବନ୍ଦେ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ବନବହୁତନୁର୍ବଲಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନ ଶ୍ରବଣಂ, ବନ୍ଦେ ଶିବ ଶଙ୍କର। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମಂ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ ଧବଳେଶ୍ୱର, ଲିଙ୍ଗ ରୂପେ ଅବତାର। ଜୟ ଶ୍ରୀ ଧବଳେଶ୍ୱର।
ଭରତରେ ଆଠୁ କେଉଁ କାରଣ କହ ଦେଖନ, ଦେଖି ସନ୍ଦେହ ଲାଗଇ ମନ। ପୋଷାକରେ ଯୁଧିଷ୍ଠିର ନା ପୋଷାକରେ ଯୁଧିଷ୍ଠିର। ଆଜି ହରାଇଲେ ତାଙ୍କ ଶରୀର ଭାଇ ତାଙ୍କର, ଦ୍ରୌପଦୀ ହେବ ଆମର ହେ ବିପଦ। ଯେତେ ବୁଝାଇଲେ କୁନ୍ତି ଦୁଶାସନ ନୁହେଁ ଶାନ୍ତି। ସେହି ଏକ ପୁରେ ଗଲା ଝଟତି ଦ୍ରୌପଦୀ ପତି। ଦେଖି ସରସର ହେଲେ ସତୀ। ଦ୍ରୌପଦୀ କହନ୍ତି ଶୁଣ ନାଇଁ କନାର ଦୁଶାସନ। ପାକ ସରସବ ହୋଇଛି ଜାଣ ଶପଥ ଦିନ, ନାରୀ ଛୁଇଁ ନ ଯୁଗଇ ଗୁଣ ଅତି। ମିଛେ ବୋଲୁ ରାଜବତୀ ଲୋ ମତେ ଭଣ୍ଡୁଛୁ ଯୁବତୀ। ଛୁଇଁଲେ କି ଦୋଷ ଲାଗଇ ଏସି କହ ଗତି। ଚାହିଁଥିଲେ କୁରୁପତି ଯିବି। ଦ୍ରୌପଦୀ କହନ୍ତି ଶୁଣ ନାଇଁ ଲାଗେ କେଉଁ ଦୋଷ ମାନ। ରଜବତୀ ନାରୀ ଛୁଏଁ ଯେ ସାଲିକ ବର୍ଣ୍ଣ, ହୋଇ ନ ପାରେ ସିନ୍ଦୁର ତଳ ପରେ କନ୍ୟା। ଯେତେ କରିଲେ ବାରଣ ନ ମାନିଲା ଦୁଶାସନ। ବାମ ହସ୍ତେ କୁଆ କେଶ ବର୍ଷିଣ ଶୂନ୍ୟ ମାର୍ଗେଣ, ହସ୍ତିନା କଲା ଗମନ ସେ ଦୁଃଖ। ଦେଖି ରାଜା ଦୁର୍ଯ୍ୟୋଧନ ଗଲନ ବୀର ଦୁଶାସନ। ବିଳମ୍ବ ନ କରି ବଚନ ଜାନୁ ଯବନ, ଆଜି ଦେଖନ୍ତୁ ସଭାଦନ କି ଶୋଭା। ପାଣ୍ଡବେ କହନ୍ତି ବୀର ଆୟତ ନାହିଁ ଆମର। ଯଦି ସତୀ ବଳ ଥାଏ ତୁମର ତ ଏଠି କର, ପ୍ରଜା ନିବାରିବେ ଚକ୍ରଧର କୁହାଯିବ। ଦୁଃଶାସନ ବସନ ଦ୍ରୌପଦୀ ନୁହେଁ ଉଲଗ୍ନ। ମାୟାମୟ ବସ୍ତ୍ର କଲେ ବଚନ ସତୀ ଅଙ୍ଗେନ, ଦେଖି ନ ପାରନ୍ତି ସଭାଗଣ କି ଶୋଭା।
କହ କେ ଟଙ୍କା ସେ ବିଧି ସଭାର ଥିଲା ସବର। ଲଜ୍ଜା ମାଡ଼ଇ ମୋର ମୁଖର। ଲଜ୍ଜା ନ କରି ମୁଖର ଚଞ୍ଚଳ ଘରୁ ବାହାର। ବେଶଭୂଷା ଖୋଜି ହରି ତୋହର ନାଗରୀ ବର। ନଥିଲା ଅଙ୍ଗରେ ଗୋ କିସ ଭାବିଣ ମନରେ। ନଥିଲା ଅଙ୍ଗରେ ଗୋ କିସ ଭାବିଣ ମନରେ। ଯଦି ଭଉଣୀ ଥିବେ ସଭାରେ ସୁଖାନିନରେ। ଆଣିଦେବେ ସୁଶୀଳ ମନରେ ଦୟା।
କାଁ କହୁଛେ ବୋ?
ଏ ପଧାରେ ତମର ପଛ ଆଡେ ବସିବ।
କହିଦେ ନହେଲେ ସବୁ ଉତାର ଆଉ ଭାଗ।
ଭାଗ।
ତମ ଘରକୁ। ଶୁଣ ମୋ ନାରୀ ରତନ ରତନ କରିଛୁ ଯତନ। ନୀତି ଜାତି ଦେଉ ତୁଳସୀ ମାନସ ରାଣୀ ମୋ ଜାତି ଜନ୍ମ ବିଧାନ ରାଣୀ। ଦିନେ ଗଲି ମୃଗ ମାରିଲ ନ ପାଇ ଆସିଲି ଫେରି। ଚାରି କପିଳାସ ଗିରି ନାରୀ। ମଙ୍ଗଳା ପ୍ରସନ୍ନ ହେଲେ ସିନ୍ଦୁର ମନ୍ତରେ ଦେଲେ। ଆଣି ମସ୍ତକେ ଦେଲେ କାଳିକାପୁରେ, କାଳିକାପୁରେ ରଖିଲେ ଯେତେ। ଦୁର୍ଗା ଦେଲେ ବାଜୁ ବନ୍ଦ ନାଇଁ କଞ୍ଜି ହୋଇଛି ଆନନ୍ଦ। ବର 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 ଦେଲେ ଗୋବିନ୍ଦ ପକାଇ ସ୍କନ୍ଦ। କି ମୁଠା ବୋଲି ଆନନ୍ଦ। ଅହଙ୍କାର ଗୁଣି ମାର ନାଇଁ ଦେଇଛନ୍ତି ଆଖଣ୍ଡଳ। ସାଧନା ଦେଲେ ପାର୍ବତୀଙ୍କ ବାଳ ମାର ବନ୍ଧୁ ଦେଲେ ଈଶ୍ୱର କୁମାର। କିଷ୍କିନ୍ଧାରେ ମୋର ଘର ଲୋ ଜାତି ସାରା କଲର। ରାଜାର ବରଦା ନୁହେଁ କାହାର ନାହିଁ ମରର। ପ୍ରଭୁ ଲୁଟାଏ ତାଙ୍କର ନାମ। ମାତା ପାର୍ବତୀଙ୍କୁ ଭଜିଲ କାର୍ତ୍ତିକେଶ୍ୱରକୁ ସେବି।
ଆମେ
ଯିବୁ, ତୋତେ ଗାଡ଼ିରେ ମଗେଇ ଯିବୁ।
ଗାଡ଼ିରେ ମଗେଇ।
କଳି ବିପଦ ଆଜା।
କୋଳି?
ହଁ।
ତମେ କୋଳିଆ କି କାମ? ଘରକୁ ପଠେଇଛନ୍ତି ସାର୍ କୋଳି ଲଗେଇଲେ। ନୂଆ ମିନା
ତୋର ତ ମାସ 5ଟା ମାଗିଲା ବୋ।
ହଁ, ମାସ 5ଟା, 13 ଦିନେ 3ଟା।
ମୁଁ ଜାଣିଛି।
କାଉ କଲା ରାଉ ରାଉ ଲୋ ଶବରୀ, କାଉ କଲା ରାଉ ରାଉ। ଆଉ କେତେ କଥା ତେଣିକି ଥାଉ ରାଣୀ କରି ଚାରି ପଦ।
ଝିଅ, ତୁଇ ତାକୁ ନାଇଁ ପାରୁ, ତାକୁ ଆଗ କହେ, ସିଏ କହୁ। ଆରେ ପେଚା କି ରାଉ ରାଉ ରେ ତୋର ପେଚା କି ରାଉ ରାଉ। ଯାହା ବୋଲେ ସେ ହଁ କରବା ଆଉ।
କରିକି ବାନ୍ଧୁଛୁ ବାନା ଶବରୀ, କରିକି ବାନ୍ଧୁଛୁ ବାନା।
ଏ ଝିଅ, ବେକରୁ ଯେ ଗୁଡ଼ ଯାକେ ଲଟେଇ ଆଣୁ ଦୁଇ ତିନି ଥର ଦେବୁ।
ଲେଖା ଘରେ ନାଇଁ କର। ଲେଖା ଘରେ ନାଇଁ।
ର ର ର।
ଅଜା।
ମୋ ଜାକିଆ ଦାରିଆ ବୋଲି ସେ କି ନେଲା କୋଉଟା ଆଣିଲା ମୋ ମାତେ ଦେଖିଲା।
3 ଦିନ ହେଲା ସେ କି ନେଲା ଲୋକ ଯା କହୁଛି ସମସ୍ତେ ହୋ।
ଲୋକ କହିଦେବେ, ତୁ ଡାକିବୁ।
ଓ ଜାକିଆ ତୁ ଦାରିଆ ଯେ କହି ରାଣୀ ତୋର ମା। ଦରିଆର ସଖିଆ ତ ବୁଆ ଖସିଆ ଦାରୁଣୀ ଘରେ ଜଳକିଆ। ଜାତି ଗୋତ୍ର ଠିକ ନାହିଁ ହୋ।
ତାକୁ ଆଣିବ ପଦେ।
ଦେଖି।
ଆଲୋ ନାନା କି ନାରୀ ଆଣିଲ ଗହିରି ପେଟି ତୁଇ କାଇଁ।
ଦେଖ, ଦିଶୁଛି
ଦେଖ।
ଆଲୋ ମେଢା କି ଦାରି ଆଣିଲ ଗହିରି ପେଟି ତୁଇ କାଇଁ।
ଗଣ୍ଡା ଘରେ ତୋର ମାଟି ନ ନେଲାନି ଗଣ୍ଡା ଗଣ୍ଡୁଣି ଗଣ୍ଡା ପାରକୁ ନେଲା ପରାଣି ଗଲା।
ଜାଣିଲୁ ଝିଅ, ଏଇଟା କଥା ମୁଁ ଜାଣିନି, ତୋତେ କହିଦେବି।
କଥା କହିଦେ।
ତା ଘରେ ତ ଏଇନା ଲୁଗା ପଟା କିଛି ନାହିଁ।
ଘିତିଆ।
ଏ ଘଣ୍ଟରା ଗାଡ଼ି ଆଣ ଶଳାକେ।
ସମରାଇକି ଥିବୁ ତୋ ଢେଇବା।
ଗୋଡ଼ ଯାକେ ପିଟିବି।
ବସା।
ଘଣ୍ଟରା ଗୁଡ଼ା ମୁହାଁଟା ମୋର ଘରେ ନାହିଁ ଲୁଗାପଟା। ପଇସା ହେବାରୁ ମୁହଁ ପୁଡୁଟା ଘାସିଆ ବେଟା। ଘାସି ଆଣି ତୋର ଆଇଟା ଘାସିଆ।
ହଁ।
ଗୁଟା ଖାଇସାରିଲା ଫାଳେ ଆଉ ଟିକେ ଅଛି, ଦେଖୁଛୁ ତାଙ୍କ ଆଡକୁ ଥରି ଥରି ହେଲାଣି।
ହେଇଥିବ ହେଇଥିବ।
ଆଲୋ ଉଆସି ଘଇତା ଖାଇଲ ଉଚ୍ଚ ଆଖି ତୁଇ ବିଲେଇ। ଉଷା ଘାସିଆରି ଖିଆରି ତୁଇ ଉଲୁକ ଭୁଇଁ। ବଧୁ ସାଙ୍ଗେ ଅଖା ବୁହା ବୁହି ବେଦ।
ତତେ କହିବନି ଗୌତମ ଭାଇ କ୍ୟାମେରା ଆଗକୁ ଯାଇଗଲା ହେଇଟା କହିଦେ ତ
ଏଇଟା ମନେ ବଡା ଆଉ।
କହିଦେ କହିଦେ।
ଚରତିଆ ଚୂନ କଲୁ ଯେ ଚମରା ଘରେ ପଶିଲୁ।
ଏ ଶୁଣୁ ଏ ଭାଇ, କ୍ୟାମେରା ଘର ଦିନେ ପିଠାଟେ କରିଥିଲେ, ଡାକିଥିଲେ ଯେ ଖାଲି ଦେଖିଦେଇଛି।
ଆରେ ଚରିତିଆ ତୁଇ ନ ଗଲୁ ରେ ଚମରା ଘରେ ପଶିଲୁ। ଚକୁଳି ତୁଲି ମୁଣ୍ଡୁ ଚୁରାଇଲୁ ଚଗଲା ଭାଲୁ।
ସୁନା ମୁଣ୍ଡିଆ ଘର ପଡ଼ିଲୁ
ଇଜ୍ଜତ ତାର ପୁରା ଠିଆ ଠିଆ କଲା ମରବୁ ଏଇନେ ଦେଖ ତାକୁ ଠିଆ ଠିଆ
ନଳକୂଅରେ ବୁଡ଼ିକି ମରିବୁ, ନଳକୂଅରେ ବୁଡ଼ିକି ମରିବୁ।
ତା କଥାଟା କହିବି ଶୁଣିବୁ, ତୋ ଛାତି ଫାଟିଯିବ।
ମତେ କାହିଁ
ଆଲୋ ସଦନ ଭେଣ୍ଡିଆ ହଇଲ 6 ଟଙ୍କା ଦେଲେ ଧରେଇ।
ଯାଉଛେ ମୁଇଁ।
ଆଲୋ ସଦନ ଭେଣ୍ଡିଆ ହଇଲ 6 ଟଙ୍କା ଦେଲେ ଧରେଇ। ଖଣ୍ଡେ ଦେଲେ ଛଡ଼ାଇ ଟଙ୍କା ଦେଖାଇ। ଲଟା ଗହଳେ କି
ତୋତେ ଗୋଟେ କଥା କହିବି।
ଟଙ୍କାଟେ ଲେଖା ଲାଷ୍ଟ ଜଣକୁ।
ତାକୁ ଦୁଇ ବିଧା ଦେଇ ଗାଏ ହେରା କହିଲେ ତା ନାନୀ କହିଦେ।
6 ଜଣରେ 6 ଟଙ୍କା।
ଜବାବ ଦଉ କାହିଁକି ରେ ଯାଉ ବଜାରି ସାହିକି।
ନାଇଁ।
ତୁ ଜବାବ ଦେଉ କାହିଁକି ରେ ଯାଉ ଦାରିଆ
ତୁଇ ଜବାବ ଦେଲୁ ପାରିବା।
ସତଟା।
ତୁଇ ଦେଖିଲୁ।
ତୁଇ ଭତ୍ତା ପାଇଲୁ ନା ତୁଇ କେଡ଼େ ଠକ ହେଇଥିବୁ ମୁଇଁ କଥା ଜାନି। ଆରେ ଜବାବ ଦେଉ କାହିଁକି ରେ ଯାଉ ଦାରିଆ ସାହିକି। ତୋର ଜାତିଆ ତ ଜଣା ନାହିଁ କି ଯବନ ବିକି। ଜଗା ପାଲା ଦେଲା ତ ନାନୀ କି ଗଲା ଦେଇକି। ତତେ ହେଲେ ତମର ଏଇ ପୁରା
ଏଇଟା ତା ଗୁଣ୍ଟା ହିନ୍ଦା ବୋ କହିବି। ହଲୋ ଝରଣା ଝାବରା କର ଲୋ ଝଗଡ଼ା କରୁ ପଠାର। ଗାଳି ଦେବି ଦାନ୍ତ ପାଟି ତୋହର ଝଗଡ଼ା କର। ଝାଗ ବାଟେ ଦୁଲିଆ କୁଦାର ଦୁଲି।
ତତେ କହୁଛି ତୁଇ କେଡ଼େ ସୁନ୍ଦର ଦିଶୁଛୁ ତତେ କହୁଛି। ଆରେ ନର ଘଣ୍ଟକିଆ ପିଲାରେ ନାକ ଦିଶୁଅଛି ଫୁଲା।
ଏ ଭାଇ ରହ
ଶଳାକୁ ବେକରୁ ଗୋଡ଼ ଯାକେ ପିନ୍ଧିବୁ।
ରହ, ତୋ ନାକଟା ଯଦି ଶଳା ଖୋଲା ନାହିଁ ତୁ ବସି ଖାଇଥିବୁ।
ଆରେ ନର ଘଣ୍ଟକିଆ ପିଲାରେ ନାକ ଦିଶୁଅଛି ଫୁଲା। ଆଖିରେ ତୋହର ନଜର ଗଲା ନୁହୁରା ପିଲା। ଲୁହା ପିଟି ପିଟି ପିନା ଗଲା ନୁହୁରା ପିଲା।
ପୁରା ଏଡ଼ିକିରୁ, ପୁରା ଏଡ଼ିକିରୁ, ଏଡ଼ିକିରୁ ତା ଗୁଣଟା।
ଏଡ଼ିକିରୁ। ଏଇଟା କେତେ ମାତ୍ର 13-14 ହେଇଥିବ।
13-14 ବୋଲେ ଭାବ ଭତ୍ତା ପାଇଲି ନା ବୋଲେ।
ତୁଇ ଶଳା ହେଇଥିବୁ କହ କହ ଭାଇ।
ପୁରା ଏଡ଼ିକିରୁ।
ହେଲେ ଟୁକି ତୁଇ ବାଳ ବେଢ଼େଇ ଛୁଆ ଦିନୁ ଗଲା ଗାଇ। ଟୁକାଙ୍କର ଟଙ୍କା ନେଲୁ ବଡ଼ାଇ ଉଲୁକ ମୁଇଁ। ଟୁକା ସଙ୍ଗେ ଅକା ବୁହା ବୁହି ବେଦ
ଦୋଷ ନାଇଁ ପାର, ବୁଝାମଣା ହେଇକି ପଳ। କେତେ ପରିବାର ହବ?
ଲଠଟା ବଦନ ସୁନ୍ଦର ବତି କଳା ନାଇଁ ତୋର।